ଇଏ ପ୍ରଭୁ ହେଉଛନ୍ତି ସର୍ବତୀର୍ଥର ପ୍ରବର୍ତ୍ତକ। ଇଏ ଯେତେ ଇଏ ହେଉଛନ୍ତି ସ୍ୱୟଂ ତୀର୍ଥ ଶିରୋମଣି, ଯାହାଙ୍କ ପାଦରୁ କହିଲେ କିମ୍ପାଦ୍ୟଂ ପଦ ପଙ୍କଜେ ସଂମୁଜିତଂ ଯତ୍ରୋଦ୍ଭବା ଜାହ୍ନବୀ କିମ୍ବାର୍ଘ୍ୟଂ ଖଳୁ ପୂଜିତେ ମନୁ ସଦା ମୁନି ସଦା ଭକ୍ତ୍ୟାଶିର ସାମ୍ପ୍ରତଂ। କିଂ ପାଦ୍ୟଂ, ଆଜି ଯୋଉ ଷୋଡ଼ଶ ଉପଚାର ପୂଜାରେ ତିନି ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି ବସିଛନ୍ତି, ଇଏ ମହାପ୍ରଭୁ ପୂର୍ବ ମୁଖ ହେଇକି ବସିଛନ୍ତି ଏବଂ ପୂଜା ପଣ୍ଡା ଉତ୍ତର ମୁଖ ହେଇକି ବସିଛନ୍ତି। ଏ ପୂଜା ପଣ୍ଡା ମାନେ ପ୍ରତିଦିନ ଗମ୍ଭୀରା ଭିତରେ ଇଏ ଯେତେବେଳେ ତିନି ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ତିନି ଧୂପରେ ସିଂହାସନ ଉପରେ ଏମାନେ ବସିକି ପୂଜା କରନ୍ତି। କିନ୍ତୁ ମଙ୍ଗଳ ଆଳତୀ ସମୟରେ ଯେଉଁ ପୁଷ୍ପାଳକ ମହାପ୍ରଭୁଙ୍କୁ ସିଂହାସନ ଚଢ଼ି ପୁଷ୍ପାଭରଣରେ ମଣ୍ଡିତ କରନ୍ତି, ସିଏ କିନ୍ତୁ ଆଳତୀ ଆଦି ଅବକାଶ ପୂଜା ଆଦି ତଳେ କରନ୍ତି। ଇଏ ଭିତରଛୁ ମହାପାତ୍ର, ତଳିଛ ମହାପାତ୍ର, ଦୈତା, ପୁଷ୍ପାଳକ ସେବକ, ଏମିତି ଅନେକ ଶ୍ରୀଅଙ୍ଗ ସେବକ ଏ ସିଂହାସନ ଉପରେ ଚଢ଼ିବାର ଅଧିକାର ପାଇଥାନ୍ତି ପ୍ରଭୁଙ୍କର ଅନ୍ତର୍ବେଦୀ ଉପରକୁ, ରତ୍ନ ସିଂହାସନକୁ। କିନ୍ତୁ ସାବଧାନ ଥାନ୍ତି, ଇଏ ପୋଖରିଆ ରତ୍ନ ସିଂହାସନ ଉପରେ ଚକା ବୈଠିରେ ଯେମିତି ତାଙ୍କର ପାଦ ସ୍ପର୍ଶ ନ ହୁଏ, କାରଣ ଲକ୍ଷ୍ୟ ଶାଳଗ୍ରାମ ରହିଛନ୍ତି ତା ମଧ୍ୟରେ। ତେଣୁ ଏଠି ରାଶି ରାଶି ଶାସ୍ତ୍ର, ରାଶି ରାଶି କଲ୍ୟାଣ। ଖାଲି ସେତିକି ନୁହେଁ, ପୁଣି କହିଲେ ଜଳ କାହିଁକି ନା ଇଏ ମହାପ୍ରଭୁଙ୍କର ଦେଖନ୍ତୁ, ଇଏ ଜଳରେ ତାଙ୍କର ଲୀଳା ଯେତେ ଯେତେ ଲୀଳା କଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଜି ସମୁଦ୍ର କୂଳରେ ଲୀଳା କରୁଛନ୍ତି। ମହାପ୍ରଭୁ ଦିନେ ଦ୍ୱାରିକାପୁରରେ ଦ୍ୱାପର ଯୁଗରେ ସେଇ ଜଳଧି କୂଳରେ ଲୀଳା କରୁଥିଲେ। ଦେଖନ୍ତୁ କେଡ଼େ ମନୋଜ୍ଞ ଲୀଳା କରୁଥିଲେ। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ, ତୁମ୍ଭର ସିନା ଘେନ ଆଶ୍ଚର୍ଯ୍ୟ ନୋହେନ, ଜନର ଘର ବୁଢ଼ାପଣ ହେ କୃପାନିଧି ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ଦେଲେ। ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା, ହଁ ହଁ, ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇବି ଭୋଲେ ହେ କୃପାନିଧି ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ। ତେଣୁ ଯୋଉ ଜଳଧି କୂଳରେ ଆପଣ ଦ୍ୱାରିକାପୁର ଜରାସନ୍ଧ ଭୟର ବୋଲି କୁହାଯାଏ, ନା ନା ନା, ଭକ୍ତ ପାଇଁ ଏ ମହାପ୍ରଭୁ ଇଏ ମଧ୍ୟ ରଣଛୋଡ଼ ନାମ ବହନ କରିପାରନ୍ତି। ଆରେ ମୋର ଭକ୍ତ ଅର୍ଜୁନ ପାଣ୍ଡବ ମାନେ ରାଜସୂୟ ଯଜ୍ଞ କରିବେ, ଆକୁ ଜରାସନ୍ଧ ଲକ୍ଷ୍ୟ ରାଜାକୁ ବନ୍ଦୀ କରିଛି। ମୁଁ ଯଦି ବର୍ତ୍ତମାନ ଜରାସନ୍ଧକୁ ମାରିଦେବି, ମୋ ଭକ୍ତର ରାଜସୂୟ ଯଜ୍ଞ ହେଇପାରିବନି। ତାଙ୍କ ଭଳି କୃପାଳୁ କିଏ ଅଛି? ତାଙ୍କୁ ଚିହ୍ନିବା କେହି ଚିହ୍ନିବ? କାରଣ ସବୁରି ଅନ୍ତର ଭିତରେ ଥାନ୍ତି ଇଏ ଅନ୍ତର୍ଯାମୀ। ତାଙ୍କ ପାଖରେ ଅଛନ୍ତି ଅନ୍ତର୍ଯାମିନୀ ଏବଂ ତାଙ୍କ ପାଖରେ ତାଙ୍କର ଶ୍ରବଣ ଶକ୍ତି, ତାଙ୍କର ବଡ଼ ଭାଇ ବଳଦେବ ଏବଂ ତାଙ୍କର ଶଯ୍ୟା ରୂପରେ ସେଇ ମହାଶେଷ ଯିଏ ଦେବାଧିଦେବ, ସିଏ ମହାପ୍ରଭୁଙ୍କ ଠାରୁ ପୃଥକ ନୁହନ୍ତି। ତେଣୁ ଗୋଟେ କଥା ମହାଶୟ ପଚାରିଛନ୍ତି ଯେ ଜଳ, ଇଏ ଜଳ ମଧ୍ୟ ଅଷ୍ଟଗନ୍ଧ ସମ୍ମିଶ୍ରିତ ହେଇଛି। ଟିକେ ପୂର୍ବରୁ ମଧ୍ୟ ଆମ୍ଭେ କହୁଥିଲୁ ଯେ ଜଳରେ ଜୀବମାତୃକାମାନଙ୍କୁ କେତେ ପ୍ରକାର ପୂଜା ହେଇଛି, ଦିଗପାଳ ବନ୍ଧନ ହେଇକି। ଇଏ ତୀର୍ଥରେ ଯେଉଁ କଥା ନୀଳାଦ୍ରି ମହୋଦୟରେ ସ୍ୱୟଂ କୁହାଗଲା ଯେ ତଦିନେହଂ ପ୍ରକାଶିତ, ମୁଁ ପ୍ରକାଶିତ ହେବି ଏ ଜଳ ଭିତରେ, ମୋରି ସ୍ୱରୂପ ହେଉଛି ଏ ଜଳ। ନିଗ୍ରଧୋ ତରତୋ କୂପ ନିର୍ମାୟ ଧରଣୀ ପତେ, ମୁଁ ନିଜେ ହେ କୂପକୁ ନିର୍ମାଣ କରିଛି, ସାମାନ୍ୟ ମୃତ୍ତିକା ଦ୍ୱାରା ଆଚ୍ଛାଦିତ ହେଇଛି, ତୁମେ ତାକୁ ଆବିଷ୍କାର କର। ମୋର ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଇଏ ଆଗରୁ ପଞ୍ଚରଥ ଶୈଳୀର ମନ୍ଦିର ନଥିଲା। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର କରିଥିଲେ ସେ ସହସ୍ରକର ମୂର୍ଚ୍ଛିତମ, ହଜାରେ ହାତର ମନ୍ଦିର ଥିଲା। ତେଣୁ କିଏ କହିବ ସେ ମହିମା? ଭିତରି ଲଳିତ କଳା କଳ୍ପନା ମାଧୁରୀ, ଆହେ କଳ୍ପନା ମାଧୁରୀ, ବିଦିତ ଉତ୍କଳ ଲୀଳା ଭାରତେ ବିସ୍ତାରୀ, ବ୍ରହ୍ମ ବୋଲାଇବ ଦାରୁ ପାଷାଣ ନିର୍ଜର, ବିଧିରେ ମୁଁ ସନାତନ ନାସିବି କର୍ପୁର। ଦିନେ ଲକ୍ଷ୍ମୀ ନାରାୟଣ ଯୁଗା ଯୁଗାବ୍ଦି ଧରି, କିଏ କହିପାରିବ ଏ କୋଉ ସମୟର କଥା? ଇଏ ତ ବ୍ରହ୍ମାଙ୍କ ପୂର୍ବ ପରାର୍ଦ୍ଧରେ ନୀଳମାଧବ ରୂପରେ ଥିଲେ। ବିଶ୍ୱାବସୁ ତାଙ୍କୁ ଗିରିକନ୍ଦରସ୍ଥ ବାଲୁକା ସ୍ତୂପ ଦ୍ୱାରା ଆଚ୍ଛାଦିତ ଏବଂ ଗୋଟେ ସ୍ତନମଣ୍ଡଳ ଭଳି ପୃଥିବୀকে ଦେଖାଯାଏ।